ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଧ ପଞ୍ଚଦଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଦିତି ଉପରେ ଶୂନ୍ୟ ମାର୍ଗେ ସେ ପ୍ରଜାପତି ତେଜ ବୀର୍ଯ୍ୟେ। ଗତେ ଶତେ ବରଷ ବେଦମତେ ଗର୍ଭେ ଧଇଲା ଭୟ ଚିତ୍ତେ। ଦେବ ଦଳନେ ଦଳନେ ତେଜ ଗୁଣି ଅନ୍ତରେ ଭାଳଇ ତରୁଣୀ। ନ ଜାଣି କଲି ଏଡ଼େ କର୍ମ କାମେ ହୋଇଲି ମତିଭ୍ରମ। ଦୈବ ଯୋଗେ ବଳୀୟାର କି କରିପାରେ ସୁର ନର। ଏବେ ଶୁଣ କୁରୁବୀର ସଂସାରେ ହୁଏ ଅନ୍ଧକାର। ଏ କଳା ମହିମା ଯେ ଜାଣେ ଆଗମ ନିଗମ ପ୍ରମାଣେ। ଦେବା ଉବାଚ। ତୁ ଦେବ ଦେବ ଜଗନ୍ନାଥ ଆମ୍ଭେ ସକଳ ତୋର ଭୃତ୍ୟ। ତୁ ପରାତ୍ପର ଭାବଗ୍ରାହୀ ଜଗତ ମାୟା ବଳେ ମୋହି। ଗୃହସ୍ଥ ଗୁଣ ଭାବେ ବହି ତୋ ରୂପ ନ ଜାଣନ୍ତି କେହି। ମନ ବଚନ ହୃଦେ ଛନ୍ଦି ଇନ୍ଦ୍ରିୟ ସମୂହେ ନିରୋଧି। ତୋ ପ୍ରସନ୍ନ ଯେ ଲଭନ୍ତି ତାହାଙ୍କୁ ନାହିଁ ଭୟ ଭୀତି। ଯାର ବଚନେ ରାଜଗଣେ ଭାବଣେ ଥାନ୍ତି ଅନୁକ୍ଷଣେ। ତରନ୍ତି ଭବ ଭୟ ତ୍ରାସ। ତୁ ନାଥ ଅନାଦି ପୁରୁଷ ଆମ୍ଭର ସୁଖ ଲାଭ ଜନେ। ଭୋ ନାଥ କର ତୁ ଉପାୟ। ନିଗମ ମାର୍ଗେ ତାର ଗତି ତ୍ରିଦଶ ଲୋକେ କଲା ରତି। ଦିତିର ଗର୍ଭେ ପୁତ୍ର ହେଲା ସେ ଭୟେ ଭୁବନେ କମ୍ପିଲା। ଏ ସର୍ବ ଦିଶେ ଅନୁତେଜେ ଦହିବା ପ୍ରାୟେ ସେ ବିରାଜେ। ସମସ୍ତେ ଦେବେ ସ୍ତୁତି ଶୁଣି ସମ୍ଭ୍ରମ ଚିତ୍ତେ କୁଶପାଣି। ଶବଦ ଭେଦେ ବ୍ରହ୍ମାବର ଦେବଙ୍କୁ କହନ୍ତି ମଧୁର। ବ୍ରହ୍ମା ଉବାଚ। ଶୁଣ ସକଳ ଦେବଗଣ କହିବା ଏଥିର କାରଣ। ତୁମ୍ଭର ପୂର୍ବ ସୃଷ୍ଟି ଭାବେ ମୁଁ ଯେ ବସିଲି ଧ୍ୟାନ ଭାବେ। ସମକ ଆଦି ଚତୁର୍ଭ୍ରାତେ ଜନ୍ମିଲେ ମୋର ଶୁଦ୍ଧ ଚିତ୍ତେ। ଊର୍ଦ୍ଧ୍ୱେ ଜନ୍ମିଲେ ଶୁଦ୍ଧଚେତା ଏଣୁ ହୋଇଲା ଊର୍ଦ୍ଧ୍ୱରେତା। ପବନ ମାର୍ଗେ ତାଙ୍କ ଗତି ସକଳ ଭୁବନେ ମିଳନ୍ତି। ଏହା ବିଖ୍ୟାତ ମୋର ଶିକ୍ଷା ନିଶ୍ଚୟ ପରମହଂସ ଦୀକ୍ଷା। ଧୂଳି ଧୂସର ଦିଗକମ୍ପ ନିତ୍ୟ ନିର୍ଭୟେ ଅଗୋଚର। ଏ ମୁନିଗଣ ଏକ ଦିନେ ମିଳିଲେ ବିଷ୍ଣୁର ଭୁବନେ। ଅଚ୍ୟୁତ ବୈକୁଣ୍ଠ ବିହିତ ସର୍ବଦେବତା ନମସ୍କୃତ। ଯହିଁ ପୁରୁଷେ ଯାହା ମୁଖେ ବସନ୍ତି ବିଷ୍ଣୁର ସମ୍ମୁଖେ। ସର୍ବେ ବସନ୍ତି ବିଷ୍ଣୁ ରୂପେ ବିନାଶ ନାହିଁ କାଳକଳ୍ପେ। ମିଳି ସେ ନିମିଷ ଆଚରେ ହରିଙ୍କୁ ଭଜନ୍ତି ବ୍ୟବହାରେ। ଯହିଁ ଆଦି ପୁରୁଷ ହରି ଭକ୍ତବତ୍ସଳ ରୂପ ଧରି। ସର୍ବଗୋଚର ଦୃଷ୍ଟିପାତେ ବିଷ୍ଣୁଙ୍କ ସଙ୍ଗ ଅବିରତେ। ନିର୍ମଳ ସତ୍ୟ ଯୁଗେ ହରି ସୁଜନେ ସମ୍ପଦ ବିସ୍ତାରି। ଯହିଁ ବିମଳ ନାମ ବନ ଆନନ୍ଦେ କଳ୍ପ ବୃକ୍ଷ ସ୍ଥାନ। ସକଳ ଋତୁ ଯହିଁ ବସେ ଅନ୍ୟ ସେ ରହି କଳ୍ପବାସେ। ଯହିଁ ବିମାନ ଶତ ଶତ ବିଦ୍ୟା କାମିନୀ ଯୂଥ ଯୂଥ। କୋଟି ଶଶାଙ୍କ ରୂପ କାହିଁ ବିଷ୍ଣୁର ରୂପ ଗୁଣ ଜ୍ୟୋତି। ଶ୍ରୀମମ ପୁଣ୍ୟ ଜଳସ୍ଥଳେ ମଧୁ ସାବଧ ମାଧବ ଗନ୍ଧ ବୋଳେ। ନାନା ପକ୍ଷର ରସ ଭଳେ କୋକିଳେ ଡାକନ୍ତି ସୁଖରେ। ଚକ୍ରବାକ ଆଦି ସାରସ ଭୃଙ୍ଗ ଭୃଙ୍ଗିଣୀ ସୁପ୍ରକାଶ। ସର୍ବେ କରନ୍ତି ହରିଗାଥା ଏ ଭାବେ ଖଣ୍ଡେ ଭବ ବ୍ୟଥା। କୁନ୍ଦ କୁରୁବନ୍ଦ ମନ୍ଦାର ଉତ୍ପଳ ଚମ୍ପକ ବକୁଳ। ପୂର୍ଣ୍ଣାଙ୍ଗ ଅଗ୍ର ପାରିଜାତ ତୁଳସୀ ବନ ସୁଲଳିତ। ନାନା କୁସୁମେ ପରିମଳ ସୁଗନ୍ଧ ଶରୀର ଶୀତଳ। ମୁକୁତା ବୈଦୁର୍ଯ୍ୟ ଯେ ହେମ ସହସ୍ର ସମୂହ ବିମାନ। ସୁଦତି ଶତ ଶତ ଯହିଁ ବସନ୍ତି କୃଷ୍ଣ କଥା ଗାଇ। ପରମ ଲକ୍ଷ୍ମୀ ଜହ୍ନି ନିତ୍ୟେ ନୀଳ ଲୋହିତ ପଦ୍ମହସ୍ତେ।
ସୃଷ୍ଟି କଳ୍ପଇ ରୂପେ ବସି ବାଦନ ପୁରୀ ବାଦ୍ୟ ଘୋଷି। ସୁବର୍ଣ୍ଣ ସ୍ୱତର୍ଥ ଗୃହ ମଧ୍ୟେ ବିରାଜେ ଭୁବନ ଆନନ୍ଦେ। ପଦ କଳ୍ପିତ ସେ ରଜନ୍ତି ପାଳନି ପଦ୍ମ କଳେ ଘେନି। ବିଷ୍ଣୁର ଅନୁଗ୍ରହ ଆସେ ତୁଳସୀ ବନ ପୁଷ୍ପ ବାସେ। ସେ ବନେ ପଶେ ପୁଷ୍ପଗନ୍ଧ ତୀରେ ପ୍ରବଣ ତଟ ସ୍କନ୍ଦ। ଏ ପୁର ଶତ ପାପୀ ଜନ ପ୍ରବେଶ ନୁହନ୍ତି ଭାଜନ। ସେ ଅନ୍ୟ ଆତ୍ମା ରତି କରେ ଗୋବିନ୍ଦ ଶୁଣ ଏ ନ ସୁମରେ। ଦୁଷ୍କୃତେ ଯେ ଜନ ରମନ୍ତି ନରକ ମାର୍ଗେ ତାର ଗତି। ସେ କାହିଁ ମଣିବେ ସେ ପୁରେ ନରକେ ପଡ଼ନ୍ତି ନିର୍ଭରେ। ସେ ଯୋଗ ମାର୍ଗ ଅନୁବାଦେ ଜମ୍ଭେ କଠୋର ତପ ସାଧେ। ମନ ପବନ ହୃଦେ ଛନ୍ଦି ଚଞ୍ଚଳ ଇନ୍ଦ୍ରିୟ ନିରୋଧି। ଯେତେ ଗୋବିନ୍ଦ ଭାବ ନାହିଁ ସେ ପୁରେ ପଶିବେ ସେ କାହିଁ। ବିଷ୍ଣୁର ମାୟା ବଳେ ଗୁଡ଼ି ଜନ୍ମ ମରଣେ ଥାନ୍ତି ପଡ଼ି। ବ୍ରହ୍ମାଦି ଦେବତା ଚରଣେ ଏ ଯେ ଖଟନ୍ତି ଅନୁକ୍ଷଣେ। ନିର୍ଗମ ମାର୍ଗେ ଗାଥା ଗାଇ ପାଦେ ଖଟନ୍ତି ବଳିଆଇ। ବିଷ୍ଣୁର ଯଶ ଶୁଣ ଗାଥା ନିତ୍ୟ କରନ୍ତି ମନେ ଚିନ୍ତା। ଆନନ୍ଦେ ଅଶ୍ରୁ ବହେ ନେତ୍ରେ ଲୋମ ହରଷ ସର୍ବଗ୍ରାପେ। ଏମନ୍ତେ ବିଷ୍ଣୁର ଭୁବନ ପଶିବେ ବ୍ରହ୍ମାର ନନ୍ଦନ। ଯହିଁ ପୁରାଣ ଇତିହାସ ଆଗମ ନିଗମ ପ୍ରକାଶ। ତହିଁ ଦେବତା ଯୋଗ ମାର୍ଗେ ଶ୍ରତିତ ଥାନ୍ତି ସଂଖ୍ୟା ଯୋଗେ। ସ୍ତୁତି କରନ୍ତି ଅନୁଧ୍ୟାନେ କୃଷ୍ଣ ଚରିତ ଶୁଣ ଗାନେ। ଏମନ୍ତେ ଶାସ୍ତ୍ର ମୂର୍ତ୍ତମାନେ ଯହିଁ ସେବନ୍ତି ଅବିରତେ। ସେ ପୁରେ ପଶି ମନ ସୁଖେ ଆନନ୍ଦେ କୃଷ୍ଣ ପାଦ ଦେଖେ। ନିରତେ ହରି ଶୁଣ ଶକ୍ତି ବିଷ୍ଣୁ ମାୟାରେ ନ ପଡ଼ନ୍ତି। ଚାରି କୁମର ଏକ ମେଳେ ଆନନ୍ଦେ ପଶିଲେ ସେ ଦ୍ୱାରେ। ସପ୍ତମ ଦ୍ୱାରେ ଯାନ୍ତେ ବଳେ ଆଗେ ମିଳିଲେ ଦ୍ୱାରପାଳେ। ଦିଶନ୍ତି ବିଷ୍ଣୁ ରୂପ ତେଜ ସୁବର୍ଣ୍ଣ ବେଗ ଘେନି ତେଜ। ସେ ବ୍ରହ୍ମପୁତ୍ରେ ଚତୁର୍ଜନେ ମିଳିଲେ ବିଷ୍ଣୁ ସନ୍ନିଧାନେ। ଦ୍ୱାର କବାଟ ହେମମୟେ ପ୍ରାଣୀ ନୟନ ମନ ମୋହେ। ସେ ଦ୍ୱାରେ ମିଳିଲେ ଚତୁର୍ଭାଇ ଦ୍ୱାର ରନ୍ଧିଲେ ବେନି ଭାଇ। ସେ ଚତୁର୍ଭାଇ ବ୍ରହ୍ମରୁ ସୁତ ଦେବଙ୍କ ପରେ ସୂର୍ଯ୍ୟ ଜାତ। ସ୍ୱଭାବେ ସର୍ବ ସେ ଅଟନ୍ତି ବାଳକ ପ୍ରାୟ ତାଙ୍କ ଗତି। ପାଞ୍ଚ ପରଶେ ପୁତ୍ର ପ୍ରାୟେ ଦିଶନ୍ତି ବସ୍ତ୍ର ନାହିଁ ଦେହେ। ଭଲଏ ଦେଖି ତାଙ୍କ ରୂପ ହୃଦେ ବସିଲେ ମହାକୋପ। ତକ୍ଷଣେ ଅତି କୋପ ଭରେ ନିରଦ୍ଧ କଲେ ଚତୁର୍ଦ୍ୱାରେ। ଖେଳନ୍ତି ଅନ୍ୟ ଅନ୍ୟ ଚାହିଁ ଏ ଭାବ ଏ ପୁର ତ ନାହିଁ। ମୁନ ଉବାଚୁ। ଏ ଦ୍ୱାରପାଳ ବେଗ ଯାଇ କୁହ ଯେ ଜନ ପ୍ରାୟ ହୋଇ। ଦେବେ ବୈକୁଣ୍ଠ ପୁରେ ଥାନ୍ତି ତାଙ୍କୁ ନ ଲାଗେ ରିପୁ ଭ୍ରାନ୍ତି। କାମାଦି ମତ ବେନି ଭାଇ ଏ ପୁରେ ଜୟ ଥିବେ କାହିଁ। ସ୍ୱଭାବେ ସର୍ବ ପ୍ରାଣୀ ଦୁହେ ହରି ବସନ୍ତି ଆତ୍ମପଦେ। ସର୍ବନ୍ତରେ ବିଷ୍ଣୁ ରୂପୀ ଘଟ ଆକାଶ ପ୍ରାୟ ବ୍ୟାପୀ। ସମ ଅସମ ଯହିଁ ନାହିଁ ଅନ୍ୟାନ୍ୟ କଲେ ବେନି ଭାଇ। ବିଷ୍ଣୁର ଦ୍ୱାର ପାଳ ପଦେ ବର୍ଗ ଯେ ଗଲେ ହୃଦ ଭେଦେ। କପଟ ଧର୍ମ ବେନି ଭାଇ ଏ ପୁରେ ଥିବ ନ ଯୋଗାଇ। ଏବେ ପଥ ମହୀତଳେ ଜନ୍ମିବ ଅସୁର କୋଳେ। ତୃତୀୟ ଜନ୍ମ ଭୋଗ ସାରି ପୁଣି ଲଭିବ ବିଷ୍ଣୁପୁରୀ। ପୁଣି କହିଲେ ଦୟାଚିତ୍ତି ସ୍ୱଭାବେ ମହା ଦୃଢ଼ଚିତ୍ତି। ଏହାର ମଧ୍ୟେ ବିଷ୍ଣୁଭାବ କଳାଏ ମାତ୍ର ଅଂଶ ଥିବ। ଅର୍ଜିଲା କର୍ମର ଆୟତ୍ତେ ଜନ୍ମ ମରଣ ଏକ ଜଗତେ। ଏ ବ୍ରହ୍ମଦଣ୍ଡ ଅତିବାଦ କେବେହେଁ ନାହିଁ ପ୍ରତିକାର। ଏବେ ଶୁଣ ସୁରଗଣ ତାହା ଜାଣିବେ ନାରାୟଣ। ଦେବ ଦଳନ କର୍ମ ଶୁଣି ପୁରୁ ବାହାର ଚକ୍ରପାଣି। ଦ୍ୱାରପାଳଙ୍କୁ ଦୟା କରି ଭକ୍ତ ଉତ୍ସର୍ଗ ଭାବଗ୍ରାହୀ। ଲକ୍ଷ୍ମୀର କରେ ଦେଇ କର ଗୋବିନ୍ଦ ହୋଇଲେ ବାହାର। ଗୋବିନ୍ଦ ଚାଲନ୍ତି ଚରଣେ ଯହିଁ ଅଛନ୍ତି ମୁନିଜନେ। ପରମହଂସ ଦୀକ୍ଷା ପାଇ ତେଜେ ପ୍ରଚଣ୍ଡ ଚତୁର୍ଭାଇ। କୋପ କରନ୍ତି ମହାତପେ ଗୋବିନ୍ଦ ମିଳିଲେ ସମୀପେ। ଯାହାର ଦଶ ଦଶ ଅର୍ଥେ ଯୋଗ ସାଧନ୍ତି ମୁନିମତେ। ଲକ୍ଷ୍ମୀ ଯାହାର ପରିବାରୀ କରେ ଚାମର ଛନ୍ତି ଧରି।
ବକ୍ଷରେ ମୁକ୍ତା ମାଳ ଶୋହେ। ହେମାଦି ରତ୍ନେ ଶୋଭା ପାଏ। ପ୍ରାଣୋନ୍ମୁଖ ଭଗବାନ ବିକା ସୁନ୍ଦର ଅନୁପମ। ସ୍ନେହ ଦୟାରେ ସର୍ବଜନ ରୂପେ ମୋହିଲେ ଆତ୍ମା ମନ। ଶ୍ୟାମ ସୁନ୍ଦର ପୃଥ୍ୱୀଭାରେ ସୁଜଙ୍ଗ ମନୋହର ଘରେ। କୌସ୍ତୁଭମଣି କର୍ଣ୍ଣ ଶୋହେ ଅଶେଷ ଜନ ମନ ମୋହେ। ପୀତବସନ କଟି ମାଝେ କନକ ମେଖଳା ବିରାଜେ। ଉରେ ଲମ୍ବଇ ବନମାଳା ସୁନ୍ଦର ଅଳଙ୍କାର କପୋଳ। କେୟୂର କଙ୍କଣ ବିରାଜେ ରୂପେ କୋପିଟ କାମ ଗଞ୍ଜେ। ବ୍ରହ୍ମା ଶଙ୍କର ଦେବ ମନ ମୋହନ ରୂପେ ହୋଇ ଛନ। ସ୍ତ୍ରୀର ଲୋଚନ ସ୍ତମ୍ଭୀଭୂତ ଦେଖି ତୃପତ ହୋଇ ଚିତ୍ତ। ସେ ହରି ଚରଣାବ୍ଜେ ବିନ୍ଦେ ସଜନ ତୁମସି ଆନନ୍ଦେ। ପରମ ନାସ ଦ୍ୱାର ସ୍ତୁତେ ଚିତ୍ତ ସ୍ଫୁରଣେ ଯୋଭ କରେ। କୃଷ୍ଣ ସୁନ୍ଦର ସୁଖ ତ୍ରାସ ଯେହ୍ନେ ଅଶେଷ ପଦ୍ମକୋଷ। ବିମଧରେ ମନ୍ଦହାସ ଅଶେଷ ପ୍ରାଣୀ ମନ ତୋଷ। ସେ ରୂପ ଦେଖି ପୁଣ୍ୟଚିତ୍ତେ ଆନନ୍ଦ ହୋଇ ପାଦଗତେ। ଅରୁଣ ଦେଖି ନ ଖପନ୍ତି ନିଶ୍ଚଳ ଲୋଚନ ଧରନ୍ତି। ଯାହାର ଗତି ଯୋଗମାର୍ଗେ ଧ୍ୟାନେ ଚିନ୍ତନ୍ତି ମୁନିବର୍ଗେ। ସେ ରୂପ ପ୍ରତ୍ୟକ୍ଷ ଗୋଚରେ ଦେଖିଲେ ମୋହର କୁମରେ। କୁମାର ଉବାଚ। ତକ୍ଷଣେ ଶିରେ କର ଦେଇ କହନ୍ତି କୃଷ୍ଣ ମୁଖ ଚାହିଁ। ସେ ହରି ପ୍ରାଣୀଙ୍କ ଶରୀରେ ଅନ୍ତର ହୃଦୟ ବାହାରେ। ସାଧୁ ଅସାଧୁ ଯାର ନାହିଁ ତାର ମହିମା ହେବ କାହିଁ। ସେ ହରି ଆତ୍ମା ଦୃଷ୍ଟି ପଥେ ପ୍ରତ୍ୟକ୍ଷ ମିଳିଲେ ଅଗ୍ରତେ। ଯାହାର ଗୁଣ କର୍ମଗାଥା ଏକାନ୍ତେ ବସି ଆତ୍ମପିତା। କହିଲେ ଯେ ମନ ଆନନ୍ଦେ ବ୍ରହ୍ମାଦି ଗ୍ରସ୍ତ ଅନୁବାଦେ। ସେ ପୁଣି ଆତ୍ମା କର୍ଣ୍ଣଦ୍ୱାରେ ରହିଲା ହୃଦୟ ବିବରେ। ତୁ ନାଥ ତତ୍ତ୍ୱ ପରମାତ୍ମା ଧ୍ୟାନ ଚିନ୍ତନ୍ତି ମୁନି ଶାନ୍ତ। ତୋ ଧ୍ୟାନ ଅତିଶୟ ଗୁଣେ ସେବା ଚିନ୍ତନ୍ତି ଅନୁକ୍ଷଣେ। ସଂସାରୁ ଅନୁତାପେ ଥନ୍ତି ସୁହୃଦ ମାର୍ଗେ ଭକ୍ତି ଚିନ୍ତି। ହୃଦେ ଯେ ଥାପି ତାଙ୍କ ରୂପ ବେଗେ ଛାଡ଼ନ୍ତି ତିନି ପାପ। ତାର ପ୍ରସାଦେ ଅନ୍ୟ ଏକେ ଯେ ପ୍ରାଣୀ ତରନ୍ତି ନରକେ। ଭୋ ଦେବ ତୋହର ଚରଣେ ଯେ ପ୍ରାଣୀ ପଶନ୍ତି ଶରଣେ। ତୋର ପ୍ରସାଦେ କରି ଭ୍ରାନ୍ତି ଘୋର ସଂସାରୁ ସେ ତରନ୍ତି। ଭୋ ନାଥ କମଳା ରମଣ ଅନାଦି ପରମ କାରଣ। ଯେ ଯଶ ଶୁଣେ କର୍ଣ୍ଣମାର୍ଗେ ତୋ ନାମ ଶୁଣେ ଦ୍ୱିଜାଗ୍ରେ। ତୋର ଚରଣେ ଲୋଭ ଭ୍ରାନ୍ତି ଆତ୍ମାରେ ବଡ଼ ଶୁଦ୍ଧିମତି। ଏମନ୍ତେ ମୋର ଚାରି ପୁତ୍ରେ ନମିଲେ ବିଷ୍ଣୁ ପଦାଗ୍ରତେ। ତୃତୀୟ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ ତୃତୀୟ ସ୍କନ୍ଧେ ଶ୍ରୀକୃଷ୍ଣ ବିଜୟେ ବ୍ରହ୍ମା କୁମାର ଦର୍ଶନେ ନାମ ପଞ୍ଚଦଶୋऽଧ୍ୟାୟଃ।